ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ଫେର୍ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ ଆଉ ଏନ୍ତା ସବୁବେଳେ ଭଲସେ ଥାଉନ୍, ଖୁସି ନ ଥାଉନ୍। ଆଉ ଏନୁ ଦେଖୁନ୍ ସାଇ ବେଟାକେ, ଇଏ ବୁଆ ରେ କାଣା କଲୁନୁ, ସବୁ କୁରକୁରି ଝାଡ଼ି ଦେଲାନ। ଇଏ କାଣା ଧରିଛୁ ବେଟା? କାଣା ଧରିଛୁ ମୁଇଁ? କାଣା ଧରିଛୁ ଏଟା? ଇଏ କାଣା? ମ୍ୟାଗି। ସବୁ ଜାଣିଲାନ ମୋ ବାବୁ। ଆବୁ ଏ ବେଟା ଟୁଜ ମାଖିଛୁ ତୁଇ? କେନ ମାଖିଛୁ ଟୁଜ? ହଁ, ଆଉ ହାଏ କହିଦେ ଟିକେ, ହାଏ କହିଦେ ଟିକେ। ଓହୋ ରେ। ଏ ବାବୁ, ତୁଇ ରଥଯାତ୍ରା ଦେଖିଲୁ କେଲକା? କହିଦେ ରଥଯାତ୍ରା, କହିଦେ ରଥ। ବାପା ସାଙ୍ଗେ ଦେଖିଲୁ ତ? ମ୍ୟାଗି ଖାଇବୁ ତ ବେଟା? ଆଉ ଏଇଟା ସେ ମ୍ୟାଗି ଖାଇବା ପରେ ଦେଖୁନ୍ ତ, ମ୍ୟାଗି ଆଣିଲିନ, ମୁଇଁ ବନେଇଦେମି ଯାଉଛେଁ ଟିକେ ତାର୍ ଲାଗି। ଆଉ ଆଇସ୍କ୍ରିମ୍ ନାଇଁ, ଟିକେ ପୁଁ ପାକ ଦେଲା ଯେଟା ଆଇସ୍କ୍ରିମ୍ ହେଇଯାଉଛି। ଆଉ ଫ୍ରୁଟି ପିଇ ସାରିଲାନ। ଆଉ ଯାଉଛେ ମ୍ୟାଗି ବନେଇଦେମି ସାଇ ବେଟାର୍ ଲାଗି। ସୋ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓରେ ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ତି ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବେଟା ଓ କାଣା କାଣା ବେଟା? ସୋ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉ। ତ ଇନୁ କିନି ମୁଇଁ ପିଆଜ ଦୁଇଟା ଚପ୍ କରି ପକଉଛେ। ଆଉ ଇନୁ ପିଆଜ ଟିକେ କିନି ମ୍ୟାଗି ମୁଇଁ ଜହ ଦେସି, ଭଲ୍ ଲାଗ୍ସି ମତେ। ଆଉ ବାକି କେନ୍ସିଟା ବି ଭେଜିଟେବୁଲ୍ ମୁଇଁ ନାଇଁ ପକେଇଥି, ନହେଲେ ଯେନ୍ତାକି କ୍ୟାପ୍ସିକମ୍, ଆଲୁ, ତ ଏଟା ମାନେ ବି ପକାସନ୍, ବାକି ମୁଇଁ ନାଇଁ ପକେଇନ, ସାଧା କରି ଏନ୍ତା ବନେଇ ଦେସି। ତ ଏନୁ ତେଲ ଟିକେ ଦେଇଦେଲି। ଆଉ ତେଲ ଥିବି କିନି ମୁଇଁ ଜିରା ଜିରି କିଛି ନା ଦେଇ, ଡାଇରେକ୍ଟ କିନି ପିଆଜ ଦେଇଦେଲି। ଆଉ ଟମାଟର ବି ଚପ୍ କରିକି ରଖିଥିଲି। ଟମାଟର ସରି, ପିଆଜ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲା କି ଟମାଟର ଦେଇଦେଲି। ତାରପରେ ହଳଦୀ ଟିକେ ଦେଇଦେଲି। ଆଉ ତାରପରେ ଦେଖୁନ୍ ଏଟା ମ୍ୟାଗି ଦେଇଦେଲି। ଆଉ ପାଏନ୍ ଯେତେଲା ବା ଦେଇଦେଇକରି ମ୍ୟାଗି ମସଲା ଦେଇଦେଲି। ତ ଏନ୍ତା କରି ମୁଇଁ ବନେଇ ପକାସି ମ୍ୟାଗି। ତ ଦେଖୁନ୍, ମ୍ୟାଗି ହେଇଗଲାନ ମୋର୍ ରେଡ଼ି। ଆଉ ଏନେ କିନି ମୁଇଁ ମ୍ୟାଗି ଯାଉଛେଁ ବାଢ଼ି ଦେମି। ଥାଲିଟାକେ ଏଇଟା ଶୀତଲ କରିଦେଇଛେଁ। ଆଉ ମୁଇଁ କିନ୍ତୁ ଥାଲିଟା କେନ୍ତା ବାହାର କରାସି, ଜଲ୍ଦି ଶୀତଲ ହେଇପାରସି। ତ ଦେଖୁନ୍, ବାବୁକେ ଏଇଟା ଯେନ୍ତା ମ୍ୟାଗି ଥୋଇଦେଲି କିନି, ସେ ତାର ଏଇଟା ଖାଇ ବସବାର୍ ଲାଗି ବାହାରି ପଡ଼ଲାନ। ତ ମୁଇଁ ଆକ୍ଚୁଆଲିରେ ବହୁତ ଚେଷ୍ଟା କରସି ସେ ତାର କେନ୍ତି କରି ଖାଇବା ବଲି କରି। ସେ ଯେନ୍ତି କରି ଖାଇବା ବେଲେ ବି ମୁଇଁ ହଁ କରସି, ପକେଇ ଉଡ଼େଇ କରି ତ ହେନ୍ତି ହିଁ ଖାଇବା ଶିଖ୍ବା ଭାବସିଁ। ବାକି ଇ କଣ୍ଟା ଚାମଚ କିନି ଥିଲା, ତ ହେଥିର୍ଲାଗି ନିକେ ମୁଇଁ ତାକେ ଟିକେ ଡରୁଥିଲି, କଣ୍ଟା ଚାମଚ ମୁଇଁ ନାଇଁ ଖୁଆଏ ତାକେ, ଗବି ଗୁବା ଯିବା ଫେରି ବୋଲିକରି। ତ ଏଇଟା ମୁଇଁ ତାକେ ଡାକୁଛେଁ ଆଉ ଖୋଇଦେମି ବୋଲିକରି। ତ ସେ ନାଇଁ ମୁଇଁ ଖାଇମି ଏଟା କହୁଥିଲା, ମୁଇଁ ଏକଲା ଖାଇମି କହୁଥିଲା। ତ ଏଇଟା ମୁଇଁ ତାକେ ଖୁଆଇଦେମି ଏକଲା ମୁଇଁ। ଆଉ ମ୍ୟାଗିଟା କିନି ମୁଇଁ ଟିକେ ଚିଟକି ଚିଟକି କରି ଖୁଆସି ବାବୁକେ। ଆଉ ଏମିତି ଲମ୍ବା ଲମ୍ବାଟା ପୁରା ଥିସି, ଫେର୍ ଗିଲି ଗୁଲା ଦଉଥିବା ଭାବସି। ଆଉ ଏନ୍ତା ଚିଟକି ଦେସି ଟିକେ, ଅନେକେ ଖୋଇ ପକାସି। ତ ଏଇଟା ସେ ଖେଲୁଛେ ଆଉ ଇଆଡ଼େ ସିଆଡ଼େ ହେଇକରି, ଆଉ ମୁଇଁ ବି ଖାଇ ଦଉଛେ। ଆଉ ସେ ଆସୁଛି ମୋର୍ ପାଖକେ, ମୁଇଁ ତାକେ ଖୁଆଇ ଦଉଛେ। ତ ହେନ୍ତା କରି ଦୁଇ ମା ପୁଅ ଆମେ ଖାଇ। ସୋ ଫ୍ରେଣ୍ଡସ୍, ମ୍ୟାଗି ଖାଇଦେଲୁ ଦୁଇ ମା ପୁଅ। ଆଉ ଫେର୍ କାଣା ରନ୍ଧାବଢ଼ା ଫେର୍ କର୍ମି। ଆଉ କେତେ ଗରମ ଲାଗୁଛି। ଆଉ କାଲିକା କିନି ଟିକେ ବର୍ଷା ହେଲା, ଟିକେ କାଣା ବହୁତ ବର୍ଷା ହେଲା ରାତି ଆମର ଇନୁ, ତ ଟିକେ ଥଣ୍ଡା ଲାଗଲା। ଆଉ ଆଜିକା କିନି ଟିକେ ଖାଲି କମ୍ ନେଇକି ଗରମ ଲାଗୁଛେ, ବାକି ହେନ୍ତା ଏକା ଲାଗୁଛି ନ, ପୁରା ଭଲ୍ ନା ଲାଗ୍ବାର୍ ତେଲ୍, ମାନେ ଗରମ ବହୁତ ଲାଗୁଛି ତେଲ୍ ନ। ତ କାଲିକା ଟିକେ ବର୍ଷା ହେଇଛି କିନି, ତ ଟିକାକର ଖାଲି ମାନେ ଭଲ୍ ଲାଗୁଛି, ନହେଲେ ହେନ୍ତା ଏକା ଗରମ। ଏ ବେଟା, ଆଉ ସାଇ ବେଟା ଇନୁ ଖେଲୁଛେ। ଆଉ କାଁ ରାନ୍ଧମି ଯେ କିଏ ଜାନେ। ଖାଲି କିନି ମୁଇଁ ପନିପରିବା ଥିସି ବି ଆଉ ନାଇଁ ମୁଇଁ କାଣା ରାନ୍ଧମି କାଣା ରାନ୍ଧମି ଏନ୍ତା ହଉଥିସି ନ। ଆଉ କିଏ କିଏ ମୋର୍ ବାଗିର୍ ଏନ୍ତା ହେସନ୍ ଟିକେ କମେଣ୍ଟରେ ବତାବେ। ତ ମୁଇଁ କିନି ସବୁ ଥିବା ବି ଆଉ ଘେ ଘେ କହନ ସବୁଦିନ ନେ କେଭେ କେନ୍ତା ନିକେ କାଁ ରାନ୍ଧମି କାଁ ରାନ୍ଧମି ବୋଲି ପୁରା ବିରବିତା ଲାଗିଆସି। ହେଇଟା ପୁଟଲ ଆଲୁ ଏଟା ସବୁ ଯାହା ପନିପରିବା ସବୁଦିନ ତ ଏଇଟା ଖାଉଛନ, ହେଇଟା କେତେ ରାନ୍ଧୁଥିମି, କାଣା ରାନ୍ଧମି, ଅଲଗା କରି ଟିକେ ରାନ୍ଧମି କେ ଏନ୍ତା ବାଗି ଲାଗ୍ସି। ଆଉ ବିରବିତା ବି ଘେ ଘେ ଲାଗ୍ସି। ଆଚ୍ଛା। ଇଆଡ଼େ ହାଏ କହିଦେ। ଇମା ଗୋ ବେଙ୍ଗ କହୁଛି କାରି ବେଙ୍ଗ କେନ୍ତା କଲା ବାବୁ? ବେଙ୍ଗ କେନ୍ତା କରି ଗୋବାସି? ହଁ, କହିଦେ। ତାର ତ ଘେ ଥାବେ ରହିବାର ନା ନା ନା, ଖାଲି ଦୁଷ୍ଟ। ଇନୁ ସେନକେ ସେନୁ ଇନକେ ସେନୁ ଇନକେ ଦୌଡ଼ୁଥିବା ଖାଲି। ଆଉ ଇନୁ କିନି ବେଲକୋନି ଗୋଟେ ଗଛଟେ ଅଛି, ତ ସେଥିରେ ମୁଇଁ ଟିକେ ପାଏନ୍ ଦେଇ ପକାଲି। ଆଉ ଏଇଟା ବାବୁକେ ଦେଖୁନ୍, ଟୁରୁ ଟୁରୁ ମୋର୍ ପଛେ ପଛେ ପଲେଇ ଆସୁଛି। ଆଉ ମୋର୍ ପାଖେ ଥିବା କିନି ମୁଇଁ ଯେନ୍କେ ଯାଉଥିମି ମୋର୍ ପଛେ ପଛେ ହଉଥିସି ନ। ଆଉ ଏଟା କିନି ସେ ବେଲକୁନିକେ ପଲେଇ ଆଇଲା। ଆଉ ବେଲକୁନି ନୁ କିନି ଡର ଲାଗ୍ସି, ଏନ୍ତା ଗ୍ରିଲ୍ ମାନେ ଦିଆ ହେଇଛି, ବାକି ବି ନିକେ ଡର ଲାଗ୍ସି, ଫେର୍ ଡୁଙ୍ଗବା ଫେର୍ ଗଲି ଗୁଲା ଯିବା ବୋଲିକରି। ତ ହେଥିଲାଗି ବେଲକୁନିକେ କି ଉପରକେ ବି କିନି ହେତେ ନା ନିଏ ବାବୁକେ। ଆଉ ହେ ଦେଖୁନ୍, ବାସନ ଟିକେ ଥିଲା ମାଜି ପକାଲି। ଆଉ ଇନୁ କିନି ବାବୁ କିନି ମୋର୍ ଟ୍ରାଇପୋଡ଼୍ କି ନିକେ ଇଆଡ଼୍ ସିଆଡ଼୍ କରି ପକଉଥିଲା ଆସିକରି। ତ ତାରପରେ ଫେର୍ ମୁଇଁ ରାନ୍ଧମି ଭେଣ୍ଡିର ଗୋଟେ ନ୍ୟୁ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏନେ ତେଲ ଟିକେ ଦେଇଦେଲି। ଆଉ ଦେଖୁନ୍, ଭେଣ୍ଡି ମୁଇଁ ଏନ୍ତା କରି କାଟଲି ଆଉ ପିଆଜକେ ବି ଏନ୍ତା ଟିକେ ବଡ଼ ବଡ଼ କରି କାଟିଛେଁ। ଆଉ ହେନ ଜିରା ଦେଇଦେଲି ଆଉ ଶୁଖା ମିର୍ଚା ଗୋଟେ ଆଉ ତେଜପତର ଗୋଟେ ଦେଇଦେଲି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଆଉ ତାରପରେ କିନି ଦେଖୁନ୍, ପିଆଜ ଦେଇକରି ଏଇଟା ଭାଜି ଦଉଛେଁ ଟିକେ ହାଲକା ହାଲକା। ଟିକେ ହାଲକା କରି ଭାଜି ହେଇଗଲା କି ତାରପରେ ମୁଇଁ ଦେଇଦେଲି ଟମାଟର ଯୁଡ଼େ। ଆଉ ଟମାଟର ବି କିନି ଟିକେ ବଡ଼ ବଡ଼ ସାଇଜ୍ କରି କାଟିଦେଲି। ଆଉ ତାରପରେ ଏଥି ଦେଇଦେଲି ହଳଦୀ ଆଉ ଗରମ ମସଲା ପାଉଡ଼ର ଟିକେ। ଆଉ ଟିକେ ଯେନ୍ତା ହେଇଗଲା କି ତାରପରେ ଇନ ଦେଖୁନ୍, ଦେଇଦେଇଛେ ମୁଇଁ ଏଇଟା ଭେଣ୍ଡି। ଆଉ ତାରପରେ ଏଥି ଦେଇଦେଲି ନୁନ୍ ସ୍ୱାଦ ଅନୁସାରେ ଯେତେ ବି ଲାଗ୍ବା। ଆଉ ତାରପରେ ଫେର୍ ଟିକେ ବାଗିଲ୍ ତେଲ୍ ଦେଇକରି ଏଇଟା ମୁଇଁ ମାନେ ଘାଣ୍ଟି ଦେଇକି ଟିକେ ଢାପି ଦେଇଛେଁ ଦେଖୁନ୍। ତାରପରେ ସେଟା କିନି ହଉଥିବା ଧୀରେ ଧୀରେ କରି ମସରି ମସରି କରି। ଆଉ କିନି ଭଲ୍ ଲାଗ୍ସି ଏନ୍ତା କରି ଭେଣ୍ଡିର ସବଜି ଆପଣମାନେ ବି ରାନ୍ଧବେ, ଦେଖିବେ କେନ୍ତା ଟେଷ୍ଟ ଲାଗ୍ସି ଯେ। ତ ତାରପରେ କୁକୁଡ଼ୁ ଆଉ ଆଲୁ କରି ଭାଜି ପକାମି। ଆଉ କୁକୁଡ଼ୁ ଆକ୍ଚୁଆଲି କିନି ପ୍ରାୟ ଆପଣମାନେ ଦେଖୁଥିବେ ମୋର୍ ବ୍ଲଗ୍ରେ, କୁକୁଡ଼ୁ କିନି ମୋତେ ବହୁତ ଭଲ ଲାଗ୍ସି। ଆଉ ସାଇଡ଼୍ ବାପା କିନି କୁକୁଡ଼ୁ ପ୍ରାୟ ମୋର୍ ଲାଗି ବୋଲି ବେଶୀ ଆନସନ୍। ତ ମୁଇଁ କିନି ସବୁବେଳେ ଭାଜୁଥିସି ନ, ମାନେ ପ୍ରାୟ ଏନ୍ତା 2 ଦିନେ ଥରେ ନହେଲେ ଦିନକ ଥରେ ସିଓର ଭାଜୁଥିସି ନ ମୁଇଁ। ଆଉ ଏଇଟା କିନି ବେଶୀ ଆନି ହେଇଥିଲେ ତ ରହିଯାଇଥିଲା ନା, ତ ସେଥିଲାଗି ନେଇକି ଏଇଟା ଭାଜି ଦଉଛେଁ। ତ ଏଇଟା ଚାଉଳ ଗୁଣ୍ଡ 2 ଚାମଚ ଆଉ ବେସନ 2 ଚାମଚ ଆଉ ଆରାରୁଟ୍ ପାଉଡ଼ର ଆଉ ଏଇଟା ଗରମ ମସଲା ପାଉଡ଼ର, ହଳଦୀ, ସ୍ୱାଦ ଅନୁସାର ନୁନ୍ ସବୁ ଦେଇଦେଲି। ଏଇଟା କିନି ଟିକେ ବାଗିର୍ ପାଏନ୍ ଦେଇକରି ସବୁକେ ମିଶେଇ ଦେମି ଆଉ ଏଇଟା କିନି ଭାଜି ପକାମି। ଆଉ ଯେନ୍ ଚାଉଳ ଗୁଣ୍ଡ ବନେଇଥିଲି କିନି ବହୁତ କାମ ଦଉଛି ମୋତେ ଏନ୍ତା ଭଜା ଭୁଜି କରବାର୍ ଲାଗି। ତ ଦେଖୁନ୍, ଦେଇ ଦେଇଛେଁ ଏଥି ବି ଚାଉଳ ଗୁଣ୍ଡ ଟିକେ, ଆଉ ଭଲ ଆସି ପୁରା କୁଡ଼ୁମ୍ କୁଡ଼ୁମ୍ କରସି ଭଜାଟା ଚାଉଳ ଗୁଣ୍ଡ ଟିକେ ଦେଇଥିଲେ। ତ ସବୁକେ କିନି ଏଇଟା ମୁଇଁ ମିଶେଇ ଦଉଛେଁ, ପାଏନ୍ ଟିକେ ଟିକେ ପାଏନ୍ ଟିକେ ଟିକେ ଦେଇ ଦେଇ କରି। ତାରପରେ ମୁଇଁ ଏଇଟା ଭାଜି ପକାମି ଭଜା। ଆଉ ଇହାଚିନି କିନି ପଖାଲ ଥି ନିକେ ଭଜା ଭୁଜି ଟିକେ ଜହ ଭଲ୍ ଲାଗ୍ସି ଆକ୍ଚୁଆଲିରେ। ତ ଏଇଟା କିନି ଭେଣ୍ଡିର ସବଜି ଟିକେ ବନେଇ ପକାମି ଆଉ ଟମାଟର ଭାଜିଦେଲି ନା, ଆଉ କିନି ଏଇଟା ଭଜା ଭାଜି ପକାମି ମୁଇଁ। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ମୁଇଁ ସାରଲି ଆଉ ଇହାଚିନି ଫେର୍ ମୋର୍ ବାରି ଆଏସି ଏଇଟା ମାନେ କିଚେନ୍ର ସ୍ଲାବ୍ ସଫା କରବାର୍। ତ ସବୁକେ କିନି ସଫା କରି ପକାସି। ଆଉ ସୋ ଫ୍ରେଣ୍ଡସ୍, ଆଉ ଆପଣମାନେ ଯଦି କେହି ବି ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଆଉ ଭଲ୍ ପାଇବାର୍ ଯେନ୍ତା ଦଉଛନ୍ ହେନ୍ତା ଦଉନ୍, ଆଉ ଆଗ୍କେ ବି ଏନ୍ତା ଭଲ୍ ପାଇବାର୍ ଦଉଥାଉନ୍, ସପୋର୍ଟ କରୁଥାଉନ୍। ଆଉ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ଜଲ୍ଦି ଜଲ୍ଦି 1K କରିଦଉନ୍ ମୋର୍। ଆଉ ବହୁତ ମେହନତ ଲାଗୁଛି ଗୋଟେ ବ୍ଲଗ୍ ବନାବାର୍ ଲାଗି। ତ ସେଥିର୍ଲାଗି ନେଇକେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବାର ବାର କହିଦେସି, ଭିଡ଼ିଓକେ ଟିକେ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, କାହିଁକି ଭଲ୍ ଲାଗ୍ସି ଏତେ ମେହନତରେ ଗୋଟେ ବ୍ଲଗ୍ଟେ ବନାବ। ଆଉ କିଏ ବି ଯଦି ଲାଇକ୍ ଟିକେ କମେଣ୍ଟ ଟିକେ ନା କଲେ କିନି ଭଲ୍ ନା ଲାଗେ। ଯଦି ଆପଣମାନେ ଲାଇକ୍ ଟିକେ କମେଣ୍ଟ ଟିକେ କରସନ୍ କିନି ବହୁତ ଭଲ୍ ଲାଗ୍ସି, ଆଉ ବି ମନ୍ ଲାଗ୍ସି ବ୍ଲଗ୍ ବନାବାର୍ ଲାଗି। ସୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ଆଲୁ କିନି ମୁଇଁ ସିଝେଇ ଦଉଛେଁ, ଏଇଟା କାଲିର ଲାଗି। କାଲିକା କିନି ପରଟା ତରକାରୀ ବନାମି। ତ ଆଜି ଏଇଟା ସବୁ ସାରିଦେଲି ଆଉ ଏଇଟା କିନି ଆଲୁ ଟିକେ ଏଇଟା ସିଝେଇ ଦେଲି। ଆଉ ଆଜିକା ଏଇଟା ସିଝେଇଥିମି ବେଲେ କାଲି ସକାଲେ ମୋତେ ବେଶୀ ଭିଡ଼ ନା।
ସୋ ସେଥିର୍ଲାଗି ନିକେ ଏଇଟା ଆଗନୁ ମୁଇଁ, ମାନେ ଆଜି ରାତିନୁ ଏଇଟା ମୁଇଁ ଆଲୁ ଟିକେ ସିଝେଇ ଦଉଛେଁ। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍ କେତେ ପୁରା ଗରମ ଲାଗୁଛେ, ମୁଇଁ ପୁରା ଭିଜି ଯାଇଛେଁ ଝାଲେ ପୁରା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଥିବା, please like, comment, share, subscribe କରିବେ। ସୋ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care. ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।